ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭେଚ୍ଛା। ବନ୍ଧୁଗଣ, ରଥଯାତ ଆସୁଛି ମୋର ଏ ଶୀର୍ଷକ କବିତା। ଏହା ଏକ ଭାବଭକ୍ତିର ଭକ୍ତି କବିତା। ପ୍ରତିବର୍ଷ ରଥଯାତ ଆସେ, କିନ୍ତୁ ଏ ବର୍ଷ ରଥଯାତ ଆସିବା ଏକ ଭିନ୍ନ ପରମ୍ପରା। ଗୋଟିଏ ବର୍ଷ ଚାଲିଗଲା, କେବଳ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ରଥଯାତ ହେଲା। ଏ ବର୍ଷ ପୁଣି ସେହି ପରମ୍ପରା, ସେଇ ବିଧି, ସୁପ୍ରିମକୋର୍ଟର ନିର୍ଦ୍ଦେଶ, କେବଳ ପୀଠରେ ହିଁ ହେବ ରଥଯାତ। ସାରା ବିଶ୍ୱ ଅନେଇ ରହିଥାଏ ରଥଯାତ ଆସିବ, ଉତ୍କଣ୍ଠାର ସହିତ ସମଗ୍ର ବିଶ୍ୱ ରଥଯାତକୁ ପାଳିବ। କିନ୍ତୁ କାହିଁକି କେଜାଣି ସବୁ ଶୁଖିଲା ଶୁଖିଲା, ସବୁ ଆବେଗ ବିହୀନ ହେଇଯାଉଛି। ତଥାପି ରଥଯାତ ଆସିଛି। ରଥଯାତ ଆସିଛି ରେ, ଘୋଷଯାତ ଆସିଛି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସବୁ ସନ ଭଳି ଆସିଛି। ରଥଯାତ ଆସିଛି ରେ, ଘୋଷଯାତ ଆସିଛି। ଏ ବର୍ଷ ଖାଲି ଗୁଣ୍ଡିଚା ଯାତରା ଶ୍ରୀକ୍ଷେତ୍ର ମାଟିରେ ହୋଇବ। ଏ ବର୍ଷ ଖାଲି ଗୁଣ୍ଡିଚା ଯାତରା ଶ୍ରୀକ୍ଷେତ୍ର ମାଟିରେ ହୋଇବ। ବିଧି ରକ୍ଷା କରି କେବଳ ଶ୍ରୀକ୍ଷେତ୍ର ଏଇ ପରମ୍ପରା ପାଳିବ। ଏ ଯେ ମାୟାଧରଙ୍କର ଲୀଳାରେ, ଏ ଯେ ମାୟାଧରଙ୍କର ଲୀଳାରେ ତହିଁ କାହାରି ଆୟତ୍ତ ନାହିଁରେ। କିଏ ପାରିବ ବୁଝି ସେ ରହସ୍ୟ ପୁଣି ଯା ଯେମନ୍ତ ଘଟି ଯାଉଛି। କିଏ ପାରିବ ବୁଝି ସେ ରହସ୍ୟ ପୁଣି ଯା ଯେମନ୍ତ ଘଟି ଯାଉଛି। ରଥଯାତ ଆସିଛି ରେ, ଘୋଷଯାତ ଆସିଛି। ଭକତ ବିହୁନେ ଏ ଜାତ ହୋଇଲେ କେବଳ ଶ୍ରୀକ୍ଷେତ୍ର ମାଟିରେ, ଅବଶୋଷ ଖାଲି ଭରି ହୋଇଯିବ ସବୁ ଭକତଙ୍କ ପ୍ରାଣରେ। ରଥଯାତ୍ରା ହେବ, କେବଳ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ହେବ, ଯାହାକୁ ବିଶ୍ୱ ଅନେଇ ରହିଥାଏ। ଗ୍ରାମେ ଗ୍ରାମେ, ସହରେ ସହରେ ପାଳିତ ହୁଏ, ମାତ୍ର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ହେବ। ଭକତ ବିହୁନେ ଏ ଜାତ ହୋଇଲେ କେବଳ ଶ୍ରୀକ୍ଷେତ୍ର ମାଟିରେ, ଅବଶୋଷ ଖାଲି ଭରି ହୋଇଯିବ ସବୁ ଭକତଙ୍କ ପ୍ରାଣରେ। ଶଙ୍ଖ ହୁଳହୁଳି ନ ଶୁଭିଲେ ବଡ଼ ଦାଣ୍ଡେ ଭକତ ନଥିଲେ। ଶଙ୍ଖ ହୁଳହୁଳି ନ ଶୁଭିଲେ ବଡ଼ ଦାଣ୍ଡେ ଭକତ ନଥିଲେ। ଦେଖିବାକୁ ଅଛି, କିଛି କରିବାର ନାହିଁ, ସବୁ ପ୍ରଭୁଙ୍କ ଉପରକୁ ଛାଡ଼ିଦେବା। ପ୍ରଭୁଙ୍କ ସେ ତ ମାୟାର ସାଗର, ସେ କ'ଣ କରୁଛନ୍ତି ତାଙ୍କରି ଉପରକୁ ଛାଡ଼ିଦେବା। ଦେଖିବାକୁ ଅଛି ମଣିମାକୁ ଆଉ କେତେ ଦିନ ଭଲ ଲାଗୁଛି। ଦେଖିବାକୁ ଅଛି ମଣିମାଙ୍କୁ ଆଉ କେତେ ଦିନ ଭଲ ଲାଗୁଛି। ରଥଯାତ ଆସିଛି ରେ, ଘୋଷଯାତ ଆସିଛି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସବୁ ସନ ଭଳି ଆସିଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସବୁ ସନ ଭଳି ଆସିଛି। ଜୟ ଜଗନ୍ନାଥ। ପୁଣି ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣତି।